ରାହୁଲଙ୍କୁ ଭେଟିବା ପାଇଁ ଜଣେ ଯୁବତୀ ଲଣ୍ଡନରୁ ଚାଲି ଆସିଲେ ଦିଲ୍ଲୀ, ଯାହାଙ୍କ ଫଟୋ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଦେଖିବା ପାଇଁ ମିଳିଛି, ରାହୁଲ୍ ଗାନ୍ଧୀ ଏକ ବ୍ଲୁ କଲରର ଟି ସାର୍ଟ ପିନ୍ଧିଥିବା ବେଳେ ସେହି ଯୁବତୀ ଜଣକ ପିଙ୍କ କଲରର ସାଲୱାର ପିନ୍ଧିଛନ୍ତି। ଆଉ ଏହି ଫଟୋ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଯୁବତୀଙ୍କ ନାଁ ହେଉଛି ଶୁଭାଙ୍ଗୀ ରାଜେ, ଯେ କୁଞ୍ଜା ରୋଡ ଜାମନିଆ ରାଜେ ପରିବାରର ଅଟନ୍ତି। ଶୁଭାଙ୍ଗୀ ବିଦେଶରେ ପାଠ ପଢ଼ନ୍ତି ଏବଂ ହଠାତ୍ କଂଗ୍ରେସରେ ଯୋଗଦେବା ନେଇ ଖବର ଆସିଥିଲା। କିନ୍ତୁ ଏହା ପଛରେ ମଧ୍ୟ ଅନେକ ବିବାଦ ଶୁଭାଙ୍ଗୀଙ୍କ ମୁଣ୍ଡରେ ରହିଛି। କାରଣ 2023 ମସିହାରେ ଶୁଭାଙ୍ଗୀଙ୍କ କାକା ସାଲିବାହନ ହଠାତ୍ ଗଣମାଧ୍ୟମର ସାମ୍ନାକୁ ଆସି ଶୁଭାଙ୍ଗୀ ନକଲି ପ୍ରମାଣପତ୍ର ଦେଇ ଲଣ୍ଡନରେ ପାଠ ପଢ଼ୁଥିବାର ଅଭିଯୋଗ ଆଣିଥିଲେ। ସାଲିବାହନ ଶୁଭାଙ୍ଗୀଙ୍କ ବାପାଙ୍କ ବିରୁଦ୍ଧରେ ମଧ୍ୟ ଗଭୀର ଅଭିଯୋଗ ଆଣିଥିଲେ। ବାପାଙ୍କୁ ଜାଲ ପ୍ରମାଣପତ୍ର ଦାଖଲ କରି ତାଙ୍କର ଆଦିବାସୀ ଭିଲଣା ଜାତିକୁ ଗ୍ରହଣ କରି ଫାଇଦା ଉଠାଉଥିବାର ଅଭିଯୋଗ ଆସିଥିଲା। କିନ୍ତୁ ବର୍ତ୍ତମାନ ଆଗାମୀ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଯୋଜନା କରୁଥିବା ବେଳେ ତୃଣମୂଳ ସ୍ତରରେ ସ୍ଥାନୀୟ ନେତାମାନଙ୍କୁ ଭେଟୁଛି। ଆଉ ଏହି ସ୍ତରରେ ଶୁଭାଙ୍ଗୀ ରାହୁଲ୍ ଗାନ୍ଧୀଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ରାଜା ସାହିଲ ବାହନ ତାଙ୍କ ସାନ ଭଉଣୀ ପ୍ରୀତିକା ସିଂଙ୍କୁ ରାଜନୀତିରେ ଆଣିବା ପାଇଁ ଚାହୁଁଥିଲେ ଏବଂ ଏହି ଧାରାରୁ କଂଗ୍ରେସ ଟିକେଟରେ ନିଜର ଦାବି ରଖିବା ପାଇଁ ଚାହୁଁଥିଲେ। ଏପରି ପରିସ୍ଥିତିରେ ଯେତେବେଳେ ଲଣ୍ଡନରେ ପାଠ ପଢ଼ୁଥିବା ଏବଂ ସେବା କରୁଥିବା ଶୁଭାଙ୍ଗୀ ରାଜେଙ୍କୁ ପୂର୍ବତନ କଂଗ୍ରେସ ମୁଖ୍ୟମନ୍ତ୍ରୀ କମଲନାଥ ରାଜନୀତିକୁ ଆଣିଲେ, ସେତେବେଳେ ଅନେକ କଂଗ୍ରେସ ପ୍ରାର୍ଥୀ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଲୋକସଭା ନିର୍ବାଚନରେ ମଧ୍ୟପ୍ରଦେଶ ବିଷୟରେ କହିବାକୁ ଗଲେ, ବିଜେପି କଂଗ୍ରେସକୁ କ୍ଲିନ୍ ସ୍ୱିପ୍ କରିଥିଲା ଏବଂ 29ଟି ଆସନ ଜିତିଥିଲା। ଯଦି 2023ର ବିଧାନସଭା ନିର୍ବାଚନ ବିଷୟ କଥା ଉଠିବ, ତେବେ ମଧ୍ୟପ୍ରଦେଶ 230ଟି ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନରେ ବିଜେପି 163ଟି ଆସନ ଏବଂ କଂଗ୍ରେସ 66ଟି ଆସନ ଜିତିଥିଲା। ଆଉ ଏହି ଧାରାରେ ଆଗାମୀ ସ୍ତରରେ ତୃଣମୂଳ ଭାବରେ ନେତାମାନଙ୍କୁ ସଂଗଠିତ କରିବା ପାଇଁ ଏବେ ରାହୁଲ୍ ଗାନ୍ଧୀ ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି। ଆଉ ଏହି ଧାରାରେ ଶୁଭାଙ୍ଗୀ ମଧ୍ୟ ରାହୁଲ୍ ଗାନ୍ଧୀଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।